30 ଟଙ୍କାରେ ପୁରା ଫୁଲ ପେଟ, ମୁଁ ଖାଇପାରିଲିନି।
ଟେଷ୍ଟ କେମିତି ଥିଲା?
ଟେଷ୍ଟ ବଢ଼ିଆ ଟେଷ୍ଟ। ଆମେ ବି ଏଇଠି ରହୁଛୁ, ଆସୁଛୁ ଖାଇବାକୁ।
ଆଜ୍ଞା, ସକାଳୁ ସକାଳୁ ଆମ ଓଡ଼ିଶାରେ ଆମେ ଦେଖନ୍ତି ଯେ ସମସ୍ତେ ଇଟଲି, ପୁରୀ, ବରା ଏମିତି ଅନେକ ଜିନିଷ ଖାଇବାକୁ ଭଲ ପାଆନ୍ତି ଏବଂ ତା ଭିତରେ ଯଦି ଆମେ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ କଥା କହିବା, ସମସ୍ତଙ୍କର ପ୍ରଥମ ପସନ୍ଦ ସାଜେ ସାଉଥ୍ ଇଣ୍ଡିଆନ୍ ଫୁଡ଼୍। ତେବେ ଆପଣ ଯଦି ରାଜଧାନୀ ଭୁବନେଶ୍ୱରରେ ରହୁଥାନ୍ତି ଏବଂ ଏମିତି ଗୋଟେ ବେଷ୍ଟ ସାଉଥ୍ ଇଣ୍ଡିଆନ୍ ହୋଟେଲ ସର୍ଚ୍ଚରେ ଥାଆନ୍ତି, ଆପଣଙ୍କୁ ଗଙ୍ଗନଗର ଅଞ୍ଚଳରେ ମିଳିଯିବ ଆନ୍ନା ସପ୍, ଆନ୍ନା ଟିଫିନ୍ ସେଣ୍ଟର, ଯେଉଁଠି ଆପଣଙ୍କୁ ଏ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ମାତ୍ର 30 ଟଙ୍କାରେ ଭରପେଟ ଖାଇବାକୁ ମିଳିବ। ଚାଲନ୍ତୁ କଥା ହେବା ଜରିଆ ଆଇଟମ୍ସ କ'ଣ ରହୁଛି ଆଉ କେତେର ପ୍ରାଇସ୍ ରହୁଛି। ଆଉ ଭାଇ, କେତେ ବର୍ଷର ଦୋକାନ ହେଲାଣି?
Good morning, ma'am. Actually ଏଇଟା ଆକ୍ଚୁଆଲି 40 ବର୍ଷର ଦୋକାନ ମ୍ୟାଡ଼ାମ୍। 1984ରେ ଷ୍ଟାର୍ଟିଂ ହେଇଥିଲା। ତ ବାବାଙ୍କର ଏଇଟା ଦୋକାନ, ମୁଁ ତାଙ୍କ ପୁଅ। ଆନ୍ନା ବୋଲି ଆମେ ଫେମସ୍, ଗଙ୍ଗନଗର ଆନ୍ନା ବୋଲି ଫେମସ୍। ଆଉ ଖାଉଥିଲେ।
ସକାଳୁ କେତେ?
ସକାଳ 6ଟା 6:30ରୁ ଆରମ୍ଭ ହୋଇଯାଉଛି, ଅପ୍ ଟୁ ଟୁୱାର୍ଡସ୍ ଆମର 11ଟା, 11:30, 12ଟା ଭିତରେ ଲାଷ୍ଟ ଏଣ୍ଡ। ତାପରେ ସନ୍ଧ୍ୟାବେଳେ ପୁଣି ଆଉ ଥରେ 5ଟା ବେଳୁ ଷ୍ଟାର୍ଟ ହେବ, ଆଉ ଥରେ ବନ୍ଦ ହେବ ସେଇ 8:30, 9ଟା।
ଆଜ୍ଞା, ଆଇଟମ୍ସ କ'ଣ କ'ଣ ରହୁଛି?
ସାଉଥ ଇଣ୍ଡିଆନ୍ ଇଡଲି, ଦୋସା। ତ ସନ୍ଧ୍ୟାବେଳେ ଦୋସା ହେଉଛି, ଇଡଲି ହେବ, ଉପମା ହେବ। ଦେଖାଯାଉଛି। ଇଡଲି, ପୁରୀ, ବରା, ଆଳୁଚପ, ଚକୁଳି ଆଉ ମଣ୍ଡା, କାକରା, ହଁ, ଦହିବରା, ତାଡ଼ିଆ, ରସଗୋଲା, ପୋଡ଼ ଆଉ ଗୁଗୁନି। ଆମେ ଖାଇବା ସହିତ ଆମେ ଦେଉଛୁ ତିନିଟା ଆଇଟମ୍ ଦେଉଛୁ। ତିନିଟା, ଗୋଟେ ହେଉଛି ଗୁଗୁନି ଦେଉଛୁ, ସମ୍ବର ଦେଉଛୁ, ଚଟଣି ଦେଉଛୁ, ଆଉ ଗୋଟେ ରାଗ ଚଟଣି ଗୋଟେ ସ୍ପେଶାଲ ଆମ, ଯେଉଁଟାକି ଆମେ ନିଜେ ୱାନ୍ ହ୍ୟାଣ୍ଡମେଡ଼୍, ନା କି ପରଚେଜ୍ କିଛି କରୁଛୁ, ନିଜେ ବନଉଛୁ, ସେଇ ଜିନିଷଟା ଦେଉଛୁ।
ପ୍ଲେଟ୍ ପ୍ରାଇସ୍ କେତେ?
ଆଉ ଆଜ୍ଞା, ପ୍ଲେଟ୍ ପ୍ରାଇସ୍ ରହୁଛି ଆପଣଙ୍କର ହେଉଛି ମିନିମମ୍ 30 ରୁପିଜ୍, 4 ପିସ୍ ଦେଉଛୁ, ସେଥିରେ ସବଜି ସହିତ ଆପଣଙ୍କର।
ଆଉ ଆପଣ ସାଉଥରୁ ଆସିକି ଏଠି ଆରମ୍ଭ କରିଥିଲେ ନା?
ଆକ୍ଚୁଆଲି ଆମର ନେଟିଭ୍ ହେଉଛି ସାଉଥ୍ ସାଇଡ଼୍। ହଁ, ନେଟିଭ୍ ସାଉଥ୍ ସାଇଡ଼୍, ବ୍ରହ୍ମପୁର ସାଉଥ୍ ଇଣ୍ଡିଆନ୍। ଆମେ ଆକ୍ଚୁଆଲି ଆମର କାଷ୍ଟ ରହୁଛି କୁମୁଟି। ତ ଆମ ସାଉଥ୍ ଇଣ୍ଡିଆନ୍ ଇଏରେ ସେଇ ଇଏ କରୁଛୁ। ଆଉ
କେତେ ଲୋକ?
ଆପ୍ରୋକ୍ସିମେଟଲି ତ 200-300 ପ୍ଲସ୍ ହେବେ।
ମାନେ ସକାଳୁ ଆରମ୍ଭ ହବାଠୁ ଏଠି ଭିଡ଼ ଲାଗିଯାଏ, ଆମେ ବି ଯେମିତି।
ଯେମିତି ଲାଗିଯାଉଛି। ସନ୍ଧ୍ୟାବେଳେ ମ୍ୟାମ୍ 5ଟାରୁ ଆରମ୍ଭ, 8:30, 9ଟା ଭିତରେ ଶେଷ।
ମ୍ୟାଡ଼ାମ୍, 30 ଟଙ୍କାରେ ଏଠି ଆପଣ
30 ଟଙ୍କାରେ ପୁରା ଫୁଲ ପେଟ, ମୁଁ ଖାଇପାରିଲିନି।
ଟେଷ୍ଟ କେମିତି ଥିଲା?
ଟେଷ୍ଟ ବଢ଼ିଆ ଟେଷ୍ଟ। ଆମେ ବି ଏଇଠି ରହୁଛୁ, ଆସୁଛୁ ଖାଇବାକୁ ପ୍ରାୟ ଆସୁ, ରେଗୁଲାର ଆସିପାରୁନୁ।
କିନ୍ତୁ ଆସନ୍ତି?
ଆସନ୍ତି, ହଁ।
ଆଚ୍ଛା, 40 ବର୍ଷର ଦୋକାନ ହେଲାଣି, ଭୁବନେଶ୍ୱର ଅଲଗା ଦୋକାନଠୁ କେତେ ଭିନ୍ନ ରହିଛି?
ବହୁତ ବଢ଼ିଆ। ଏଠି ଆମେ ପ୍ରାୟ ଆସୁଛୁ, ସବୁ ଖାଇକି ଯାଉଛୁ ସବୁ।
ଆପଣଙ୍କ ଏରିଆରେ ସମସ୍ତେ ଆସନ୍ତି?
ହଁ।
ଏତେ ଭିଡ଼ ମ୍ୟାଡ଼ାମ୍, କେତେ ସମୟ ଛିଡ଼ା ହେବାକୁ ପଡ଼େ ଫୁଡ୍ ନେବା ପାଇଁ?
ନାଇଁ, ବେଶୀ ଭିଡ଼ ତ ହେଉଛି ବେଳେବେଳେ, ସକାଳଟାରେ ଏତେ ଭିଡ଼ ଇଏ ହେଉଛି ଆଉ।
କିନ୍ତୁ ତଥାପି ଇଣ୍ଟରେଷ୍ଟ
ତଥାପି ଇଣ୍ଟରେଷ୍ଟ ଆସୁଛୁ, ହଁ।
ଆଚ୍ଛା, ଆଉ ମ୍ୟାଡ଼ାମ୍, 30 ଟଙ୍କା ହିସାବରେ ଖାଦ୍ୟ କେତେ ୱର୍ଥି ଲାଗୁଛି?
ହଁ, ବହୁତ ହେଭି।
ବହୁତ heavy।
ଖାଇଦେଲେ ପୁରା ଗୋଟେ ଦୁଇଟା।
ଆଚ୍ଛା, ମାନେ ଅଲଗା ଜାଗାରେ ଏତେ
ନା, ବହୁତ ଭଲ।
ଦେଖୁଥିଲେ ଆମେ, ଆମ ସହିତ ଗ୍ରାହକ ମଧ୍ୟ ଥିଲେ, କଥା ହେଉଥିଲେ, କହୁଥିଲେ ପ୍ରକୃତରେ 30 ଟଙ୍କାରେ ଟେଷ୍ଟ ଯେମିତି ରହିଛି, ପରିମାଣ ମଧ୍ୟ ସେତିକି ରହିଛି। ମାନେ ଯଦି ଆପଣ 30 ଟଙ୍କାର ଏଠି ଖାଦ୍ୟ ଖାଇବାକୁ ଯିବେ, ତେବେ ଏତେ ପରିମାଣର ଆପଣଙ୍କୁ ଫୁଡ଼୍ ମିଳିବ ଯେ ହୁଏତ ଆପଣ ଖାଇପାରିବେନି, ମାନେ ପେଟ ଫୁଲ୍ ହେଇଯିବ। ତେଣୁ ନିହାତି ଭାବେ ଯଦି ଆପଣ ଏମିତି କିଛି ଗୋଟେ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଟେଷ୍ଟ କରିବାକୁ ଚାହୁଁଥାନ୍ତି, ଗଙ୍ଗନଗର ଆସନ୍ତୁ, ଆନ୍ନା ଟିଫିନ୍ ସେଣ୍ଟର ଆସନ୍ତୁ, ଟେଷ୍ଟ କରି କୁହନ୍ତୁ ପ୍ରକୃତରେ କେତେ ବେଷ୍ଟ ରହିଛି ତାଙ୍କର ଫୁଡ଼୍। ଭୁବନେଶ୍ୱରରୁ ସୌମ୍ୟଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।